Happy anniversary to us. Hi all.
Hello everyone, ସମକୁ ମୋର ଜୁହାର। ମୁଇଁ ହଉଛେ ଆପଣମାନଙ୍କର ସମ୍ବଲପୁରୀ ଅସୀମା, ଆଉ ଇ ଚ୍ୟାନେଲରେ ଫେର୍ ଥରେ ମୁଇଁ ସ୍ୱାଗତ କରୁଛେଁ। କାଲି ରାତିର ତ ଛୋଟ ମୋଟ ସେଲିବ୍ରେସନ୍ ଦେଖିଲେ। ଆଜି ହଉଛେ 22 ଫେବୃଆରୀ, ଆଉ ଆଜି ଆମର ୱେଡ଼ିଂ ଆନିଭର୍ସରୀ, ଆପଣମାନେ ଯେନ୍ତା ଜାନିଛନ୍। ଆଉ ଆଜି ଆମେ ପହଞ୍ଚି ଗଲୁନ, ଟାଇମ୍ ହଉଛେ 11:30। ପହଞ୍ଚି ଗଲୁନ ଆମେ ସମଲେଇ ମନ୍ଦିର। ଟିକେ ଲେଟ୍ ହେଇଗଲା, ଜାନିଛନ୍ ବିହାଘର ବଡ଼ୁ ଘରରେ ସବୁ ଲେଟ୍ ଲେଟ୍ ହେଇଯାଏସି। ତ ଆମେ ବରପାଲିର ସମଲେଇ ମନ୍ଦିର ପହଞ୍ଚି ଗଲୁନ। ଆଉ ଆପଣମାନେ ଯେନୁ ବି ଥାଇକରି, ଯେନୁ ବି ଥିଲେ ବି ଆଜି ବରପାଲିର ସମଲେଇ ମନ୍ଦିର, ସମଲେଇ ମାଙ୍କର ଦର୍ଶନ କରିପାରିବେ। ତ ଦେଖୁନ୍, ପୁରା ଆମର ସମ୍ବଲପୁରର ମନ୍ଦିର, ମାନେ ମା ଯେନ୍ତା ଅଛନ୍, ଇଟା ବି ଏନ୍ତା ପୁରା ଅଛନ୍।
ହଁ, ପୁରା ସେମ୍ ଅଛନ୍।
ଆଉ ଯେନୁ ବି ଥିଲେ ସମଲେଇ ମା ଗୋଟେ ଆନ୍ ଆମର୍ ଲାଗି। ତ ଆଜି ସମଲେଇ ମାନୁ ପ୍ରାର୍ଥନା କର୍ମୁ ଆମେ, ଆମର୍ ଲାଇଫ୍ ବହୁତ ଖୁସି ହଉ, ବହୁତ ଭଲ୍ ହଉ, ଖୁସିରେ ଆମେ ରହେସୁଁ। ଆଉ ଆପଣମାନଙ୍କର ଲାଇଫ୍ ବି ବହୁତ, ଆପଣମାନଙ୍କର ଯେତେ ଦୁଃଖ ଅଛେ ସବୁ ଦୂର ହେଇଯାଉ, ଏଇଟା ମୁଇଁ ପ୍ରେ କରମି। ତ ଚାଲୁନ୍ ସମଲେଇ ମନ୍ଦିର ଦେଖମା, ଫେର୍ ସନ୍ଧ୍ୟାରେ ଫେର୍ ଆଜି ମୌଲା ଭାର ଆସବା, ହେଟା ବି ମୁଇଁ ଦେଖାମି। ଆଉ ସନ୍ଧ୍ୟାରେ କାଣା କି ହଲ୍ଦି ହେବା, ଆମର୍ ମାଟି ପକା ଅଛି, ତ ହେଟା ବି ଆମର୍ ସାଙ୍ଗେ ଏନ୍ଜୟ କରବେ। ଆଉ ତ ଚାଲୁନ୍ ଦର୍ଶନ କର୍ମା ସମଲେଇ ମାର।
ହଁ, ଏଇଟା ଆମର ସମଲେଇ ମନ୍ଦିର, ଆମର ବରପାଲିର। ବହୁତ ବଢ଼ିଆ ହେଇଛନ୍, ପୁରା ସେମ୍ ଟୁ ସେମ୍ ଆମର ସମ୍ବଲପୁର ଲେଖେନ୍ ଅଛନ୍ ମହାପ୍ରଭୁ।
ବାହାରେ ଅଛେ, ଆସ। ହେ ଗୋବରର ଲାଗି କଲାରଟା ଟିକେ ଉଠି କରି ଆଏଲା। ସୁଇଚ୍ ପ୍ଲେନ୍ କାଟିଥିଲେ ନାଇଁ ଆଇଥିତା ନାଇଁ। ଏଟା ରଙ୍ଗୋଲି ବନା ହେଲାନ, ଇହାଦେ ମୌଲା ଭାର ଆସବା। ଆଉ ଦେଖୁନ୍, ଏଟା ମୁଇଁ ଆଉ ରିୟା ବନେଇଛୁଁ। ଆଉ ଏଇଟା ଦେଖ, ମୌଲା ଭାର ଆସିଗଲେନ, ଆଉ ଆମେ ମାନେ ୱେଟ୍ କରିଛୁ ବାହାରେ, ଆଉ ଏଇଟା ଆସିଲେନ। ଏଇଟା ପୁରା ଆଗକେ ଅଛନ୍ ନରସିଂହ ମନ୍ଦିର ପାଖେ। ଆଉ ଏଇଟା ନାଚୁଛେ ଅଂଶୀ, ସ୍ନେହା, ଈଶାନୀ। ଏଇଟା ଆମର ସବୁ ଗାଁର ଆସିଛନ୍, ଆମର ପାଖର ପଡ଼ିଶା ସମସ୍ତେ। ଆଉ ଆମର ବାପା, ଦାଦା ସଭେ ଅଛନ୍ ଏଇଟା। ଦେଖ, ଏଇଟା ସବୁ ବନ୍ଦା ହଉଛେ, ତାପରେ ଜଣେ ଜଣେ କରି ଗୋଡ଼ ଧୁଆ ହେବା। ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା। ବାକି ମୁଇଁ ଏତ୍କି ଯେ ମୁଇଁ ଏନ୍ତା ଜଲ୍ଦି କାମରେ ରଙ୍ଗୋଲି କାଟବାରେ ବିଜି ଥିଲି, ଶାଢ଼ୀଟା ବି ଚେଞ୍ଜ କରି ନା ପାରିଲି। ଆଉ ସଭେ ପୁରା ରେଡ଼ି ରୁଡ଼ା ହେଇକରି ଆଇଛନ୍, ଆଉ ବଢ଼ିଆ ଲାଗୁଛେ, ଖୁସ୍ ଲାଗୁଛେ। ମୌଲା ଭାର ଆଗକେ ବହୁତ କିଛି ସେଲିବ୍ରେସନ୍ ହେବା, ବହୁତ ରାତି ବି ବହୁତ ପ୍ଲାନ୍ ଅଛେ। ଯେନ୍ତା ଆପଣମାନଙ୍କୁ ମୁଇଁ କହେଲି, ହଲ୍ଦି ରସମ୍ ଅଛେ, ମାଟି ପକା ଅଛେ। ଆଉ ହେଟା ହଉଛନ୍ ମୋର୍ ବୋହୂ, ଆଉ ପଛାଡ଼େ ଅଛନ୍ ମୋର୍ ଦାଦା, ମୋର୍ ବଡ଼ ବାପାର ପୁଅ, ଆଉ ସବୁ ମୋର୍ ପିଉସୀ ନାନୀ, ମୋର୍ ପିଉସା, ମୋର୍ ବଡ଼ ମା, ବଡ଼ ବାପା, ମୋର୍ ବୋହୂମାନେ ସମସ୍ତେ ଅଛନ୍। ତ ବଢ଼ିଆ ଲାଗୁଛେ। ଆଉ ଏଇଟା ଆମର୍ ଘରର୍ ଫାଷ୍ଟ, ମାନେ ଆମର୍ ଛୁଆମାନଙ୍କର ଭିତରୁ ଏଇଟା ଫାଷ୍ଟ ଫଙ୍କସନ୍ ଏ, ଫାଷ୍ଟ ବଡୁ ଏ। ତ ସମସ୍ତେ ବହୁତ ଖୁସ୍ ଅଛନ୍। ବାକି କାଁ କରବ, ଏନ୍ତା ବଡୁ ଘରେ ଏନ୍ତା ବିଜି ହେସି ଯେ ପୁରା ରେଡ଼ି ରୁଡ଼ା ହେବାରଟା ବି ମୁସ୍କିଲ ହେଇଯାଉଛେ। ତ ଚାଲ, ଇହାଦେ ଟିଫିନ୍ ଟୁଫାନ୍ ସବୁ ଆରେଞ୍ଜମେଣ୍ଟ କରାହେଇଛେ। ଚାଉଲ ବରା, ଆଲୁ ଚପ୍, କାଣା କାଣା ସବୁ ବନା ହେବା ଇହାଦେ, ବନା ଚାଲିଛେ କହୁନ୍ ତ। ଏଇଟା ସବୁ ଜଣେ ପରେ ଜଣେ ଏଇଟା ଡକା ହଉଛେ। ମୋର୍ ନାନୀ ଗୋଡ଼ ଧୁଇ ଧୁଇ ଅଥା, ଏତ୍କି ଜଣକୁ ଗୋଡ଼ ଧୁଇ ଧୁଇ ଅଥା ସେ। ଆଉ ଏଇଟା ମୋର୍ ବଡ଼ ବାପା ଆନ୍, ଆଉ ପଛାଡ଼େ ମୋର୍ ପିଉସା ଆସୁଛନ୍, ସାନ ପିଉସା। ଆଉ ବାକି ପିଉସା ମାନେ ଆର ଦିନ ବଡୁ ଦିନ ଆସବେ, ଏଇଟା ମାନେ ସାନ ପିଉସା ଆନ୍। ଆଉ ଏଇଟା ମୋର୍ ବାପାର ଗୋଡ଼ ଧୋଉଛନ୍, ମୋର୍ ବଡ଼ ମାର ବି ଗୋଡ଼ ଧୋଉଛେ ଏଇଟା ନାନୀ। ଏଇଟା ମୋର୍ ମା ଆସଲେ, ତାର୍ ପରେ ମୋର୍ ସାନ ପିଉସୀ ନାନୀର ଗୋଡ଼ ଧୋଇବେ। ଏଇଟା ମୋର୍ ମିତମା। ଆଉ ଏନ୍ତା ଆମର୍ ବଡୁ ଘରରେ ଏନ୍ତା ମୌଲା ଭାର ଅନା ହେସି, ଏନ୍ତା ସବୁ ମୌଲା ଭାର ଢୁକାସନ୍।
ଆପଣମାନଙ୍କର କେନ୍ତା କେନ୍ତା ହେସି ମତେ କମେଣ୍ଟ କରି କରି ଜରୁର ବତାବେ। ତ ଚାଲୁନ୍ ଫେର୍ ଇହାଦେ ଚାଉଲ ବରା, ଆଲୁ ଚପ୍, ଛେନାପୋଡ଼ ସବୁ ଖାଏମା। ନାଇଁ, ଏଇଟା ମେନ୍ ତ ପୁରା ସେଫ୍ ଅଛନ୍, ମାଷ୍ଟର ସେଫ୍। ବିରିୟାନୀ ସ୍ପେଶାଲ ଫେର୍ ହେସି ଆମର।
ଡାଇରେକ୍ଟର କ୍ୟାଟରିଂ।
ଏଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଛେନାପୋଡ଼। ଏଟା ଦେଖୁନ୍, ଏଟା କଟା ହେବା, ଇହାଦେ ଦିଆ ହେବା ସମକୁ। ଏଟା ଆମର ସ୍ପେଶାଲ ମାଇଁ ଦେଖୁନ୍, ଏଟା ଆମର ଘର ବଡ଼ ବହ ଏଟା। ଆଉ ଏଇଟା ଦେଖୁନ୍ ଘର, ଏଇଟା ଲିଚୁ ଲାଇଟ୍ ଲଗା ହେଇଛେ ସବୁଆଡ଼େ। ଆଉ ଏଇଟା ଆମର ଷ୍ଟାର୍ଟ ହେଇଗଲା ଫାଇନାଲି ହଳଦୀ ରସମ। ଆଉ ବହୁତ ସମସ୍ତେ ୟେଲୋ ୟେଲୋ ସମକୁ କୁହା ହେଇଥିଲା ପିନ୍ଧବାର୍ ଲାଗି, ଫିର୍ ବି ଯେତେ ଜଣ ମାନେ ପିନ୍ଧିଛନ୍, ମାନେ ବହୁତ ମ୍ୟାକ୍ସିମମ୍ ଜଣ ପିନ୍ଧିଛୁ ଆମର ଘରର ସମଗ୍ର ପାଖେ ତ ସଡନ୍ ଆରେଞ୍ଜମେଣ୍ଟ ବି ନାଇଁ ହେଇପାରିଲା।
ଭଲସେ ଲଗ ଟିକେ।
ତ ଯେତେ ଲୋକ ପିନ୍ଧିଛୁ ଏଇଟା ହଳଦୀର। ଆଉ ଅଂଶୀ ଆଜି ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧିଛେ, ମୁଇଁ ଦେଖାମି ଆପଣମାନଙ୍କୁ, ତାରଟା ଅନଲାଇନ୍ ମଗେଇଥିଲି। ଆଉ ଏଇଟା ଆମର ବେଟୁ ଯେନ୍ ମୁଡ୍ ଗାଡ଼ିଛେ, ଏଇଟା ପୁରା ରାଗେ ମୁଡ୍ ଗାଡ଼ିଛେ, ପୁରା ଲାଜେ ବି ହଉଛେ। ତାହାକେ ଯେନ୍ କଜଲ ହଳଦୀ ସବୁ ମଖେଇ ଦେଇଛନ୍ ଅଲତା ଉଲତି ବେଲେ ସେ ବିରଝି ଯାଉଥାଏ, ମତେ ଟୁକେଲ ଲେଖେ କରିଦଉଛ ବୋଲିକରି। ଆଉ ଲାଜେ ମୁଡ୍ କେ ଉପର ନାଇଁ କରୁथे, ସଭେ ମୁଡ୍ କେ ଉପର କର, ଦେଖ ଫଟୋ ନିକେ ଦେଖ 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 ବୋଲୁଥିଲେ, ଭିଡ଼ିଓ କେ ସୁନୁ ନାଇଁ ଥାଇ।
ମାମା ମାନଙ୍କର ହଳଦୀ କମ ଲାଗୁଛେ।
ବାବୁ ଉପରକେ ଦେଖବୋ।
ଆଉ ଏଇଟା ଜଣେ ଜଣେ କରି ସମସ୍ତେ ଏଇଟା ଗନସୁଛନ୍। ମୁଇଁ ଆସିଲି, ଇଥିରେ ବି ମୁଇଁ ଶାଢ଼ୀଟେ ଆନିଥିଲି, କାଁ କରମି ବ୍ଲାଉଜଟା ମୋର୍ ମିସିଂ ଥିଲା ତ ପିନ୍ଧି ନାଇଁ ପାରି। ମତେ ଶାଢ଼ୀ ପିନ୍ଧବାର୍ ବହୁତ ମନ ଥିଲା ହେ ମୌଲାଭାରରେ ବି ଆଉ ହଳଦୀରେ ବି, ଆଉ ଆମର ଆନିଭର୍ସରୀ ବି ଥିଲା ବେଲେ ଗୋଟେ ନୂଆ ଶାଢ଼ୀଟେ ବି ଆନିଥିଲି ପିନ୍ଧମି ବୋଲିକରି, ପିନ୍ଧି ତ ନାଇଁ ହେଲା। ଏଇଟା ମୁଇଁ ଗନସୁଛେଁ ଟିକେ।
ଆର୍ ଇଆଡ଼କେ ଦେଖ ବୋଲେ ନାଇଁ ହେଇପାରେ।
ଆଉ ଏନ୍ତା କରି କରି ଜଣେ ଜଣେ କରି ସମସ୍ତେ ଗନସିଲେ, ବହୁତ ମଜା ଲାଗଲା। ଟିକେ ଡାନ୍ସ ୱାନ୍ସ ବି କରମୁ ବୋଲିଥିଲୁ, କିନ୍ତୁ ଟାଇମ୍ ନାଇଁ ହେଲା। ଆର ଦିନ ସକାଲୁ ବଡୁ ଥିଲା ବେଲେ ଉଠବାର୍ ବି ଥିଲା। ଆଉ ଏଇଟା ଦେଖ ଯେନ୍ ସମସ୍ତେ ହାତ ଧରିକରି ଏଇଟା ଯେନ୍ ଶିଳ୍ପାରେ କରସନ୍। ଆଉ ଏଇଟା ମୋର୍ ଗଇଁର ଭାଞ୍ଜି ରିୟା, ତାହାକେ ଏଇଟା ମାମା ମାନେ ସବେ ହଳଦୀ ଲଗଉଛନ୍, ଆଉ ମୁଇଁ ବେଟୁକେ ଲଗଉଛେଁ। ଏଇଟା ମୋର୍ ବୋହୂ ମାନଙ୍କୁ ମୁଇଁ କେନ୍ତା ଲଗଉଛେଁ ଦେଖ, କିଛି କହି ବି ନା ପାରବାର୍ ସେମାନେ। ଆଉ ଏଇଟା ଦେଖ ଫେସିଆଲ କରାହଉଛେ, ହଳଦୀ ଫେସିଆଲ ପୁରା।
ଟିକେ ବାକି ଲଗା ଦେ, ଟିକେ ଟିକେ ଲଗ।
ଏଇଟା ଅଂଶୀକେ ମୋର୍ ମିତମା ଲଗେଇ ଦଉଛନ୍।
ଏ ଦେଖ।
ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ମାନେ ହଳଦୀ ଫଙ୍କସନ୍, ବହୁତ ବଢ଼ିଆ ଲାଗ୍ସି, ହଳଦୀ ମଖାମୁଖି ଚାଲସି। ଆଉ ଏଇଟା ସଭେ ଯେତେ ୟେଲୋ ୟେଲୋ ପିନ୍ଧିଥିଲୁ ସଭେ ଏଇଟା ଫଟୋ ହଉଛୁ, ଗୋଟେ ମେମୋରି ମାନେ ଆଲବମ୍ରେ ରହେବା ବୋଲିକରି। ହ୍ୟାଲୋ ଏଭ୍ରିୱାନ୍, ଇହାଦେ ଆମର ହଳଦୀ ଫଙ୍କସନ୍ ସରିଗଲାନ। ଆପଣମାନେ ଭିଡ଼ିଓରେ ଦେଖିଲେ କେନ୍ତା କେନ୍ତା ଏନ୍ଜୟ କଲୁ କାଣା। ଆଉ ଏଇଟା ମୁଇଁ ଇହାଦେ ପୁରା ଫୁଲ୍ ଟାୟାର୍ଡ଼। ଆଜି ଆନିଭର୍ସରୀ ଆମର, ଲେକିନ୍ ଯିମା ଇହାଦେ ରେଷ୍ଟୁରାଣ୍ଟ କହୁଛନ୍, ମୋର ଇଚ୍ଛା ନାଇଁନ ଯିବାର, ବିଲକୁଲ ଟାୟାର୍ଡ଼ ହେଇଯାଇଛେଁ। ଆଉ ଦେଖୁନ୍ ଫେସ୍ ସାରା ଏଇଟା ହଳଦୀ ଲାଗିଛେ। ହଳଦୀ ଗୋଟେ ଏନ୍ତା ଫଙ୍କସନ୍ ବହୁତ ବଢ଼ିଆ ଲାଗ୍ସି, ପୁରା ଗୋଟେ ନୂଆ ନୂଆ ଫିଲ୍ ହେସି, ବଢ଼ିଆ ଲାଗ୍ସି। ଆମର୍ ଗୋଟେ କଲଚର୍ର ମେନ୍ ପାର୍ଟ ଏ ହଳଦୀଟା। ତ ହଳଦୀ ନୁ ହିଁ ସୁପ୍ ନୁ ହିଁ ସବୁ ଷ୍ଟାର୍ଟ ହେସି। ତ ଏନ୍ତା ସବୁ ଆମର୍ ଧୀରେ ଧୀରେ କରି ସବୁ ଫଙ୍କସନ୍ ଷ୍ଟାର୍ଟ ହେବା। କାଲି ଚାରି କର୍ମ ଅଛେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କାଣା ହେସି ଯେ। ତ ଯୁଡ଼ି କରି ରହୁନ୍ ମୋର୍ ସାଙ୍ଗେ। ଆଉ ଦେଖୁନ୍ ଏଇଟା ସମସ୍ତେ ପଲେଇ ଗଲେନ, ଏଇଟା ଏଇନୁ ଅଛେ। ଇହାଦେ ଚାହା ଚୁହି ଟିକେ ପିଇମୁ, ତାପରେ ଡିନର୍ କର୍ମୁ। ଆଉ ସବୁ ମୁଗବରା, ଚାଉଲ ବରା ହେଇଥିଲା ସ୍ନାକ୍ସରେ। ଆଉ ଯେନ୍ମାନେ ଆସିଥିଲେ, ଆପଣମାନେ ତ ଦେଖିଲେ କେନ୍ତା କେନ୍ତା କରସନ୍ ଯେ, ଯାହା ଟିକେ ହେଲା ମୁଇଁ ସୁଟ୍ କଲି। ତ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ମୁଇଁ ଫେର୍ ଆସ୍ମି କାଲି ସକାଲେ। ଆଉ ଏଇଟା ପାର୍ଟ 1, ପାର୍ଟ 2, ପାର୍ଟ 3 ବି ହେଇପାରେ। ବହୁତ ଲଙ୍ଗ୍ ହେବା ଇ ବ୍ଲଗ୍, କାରଣ ମୋର୍ ବେଟାର ବ୍ରତ ଏ, ବଡୁ ଏ, ହେଥିର୍ ଲାଗି। ତ ଫେର୍ କାଲି ଭେଟ ହେମା। Bye bye, good night.